Hello friend, good morning, welcome back to my channel. ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ବଢ଼ିଆ ଅଛି ଆଉ ଆଶା କରୁଛି ଆପଣମାନେ ବି ବହୁତ ବଢ଼ିଆ ଥିବେ। ତ ଦେଖନ୍ତୁ, ଆଜି ମୁଁ ବାହାର କରିଦେଇଛି ଦେଶୀ ଘିଅ। ଆଉ ଦେଶୀ ଘିଅ ବାହାର କରିବାଟା ବହୁତ ଇଜି, ସମସ୍ତେ ଜାଣିଛନ୍ତି। ଆଉ ଯଦି ହେବ ମୁଁ ମୋ କିଚେନ୍ ଚ୍ୟାନେଲ୍ରେ ସେୟାର କରିବି ଆଉ ଥରେ କେବେ ପୁଣି ଭିଡ଼ିଓ। ଏବେ ତ ଭିଡ଼ିଓ ବନେଇନି। ତ ଦେଖନ୍ତୁ, ଏତେ ମାନେ ଘିଅ ବାହାରିଲା। ଖାଲି ସରଟା ରଖି ରଖିକି ଘିଅ ବାହାର କରିବା ବହୁତ ଇଜି। ତ ଆଜି ମୁଁ ବନେଇବି ଡାଲମା। ଡାଲମା ପାଇଁ ଦେଖନ୍ତୁ, ଜହ୍ନି, ଆଳୁ, ବାଇଗଣ, ମାନେ ଯାହା ଯାହା ଫ୍ରିଜରେ ପରିବା ଥିଲା ସବୁ ବାହାର କରିକି କାଟି ଦେଇଛି ଟିକେ ଟିକେ କରିକି। ଆଉ ଏଠି ରହିଲା ଡାଲି, ହରଡ଼ ଡାଲି, ସେ ଯେଉଁ କ'ଣ ଆମର ଗଞ୍ଜାମ ସାଇଡ଼୍ରେ କୁହନ୍ତି କାନ୍ଦୁଲ ଡାଲି। ତ ସେଟାକୁ କ'ଣ କରିବି ଦେଖନ୍ତୁ, ସବୁ ପରିବା ଏଡ଼୍ କରିଦେଇଛି। ତାପରେ ଡାଲି ଦେଇଦେବି। ବହୁତ ଇଜି ଲାଗେ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି। ମୁଁ ଏଇଟା ପିଆଜ ରସୁଣର ବନେଇବି। ବିନା ପିଆଜ ରସୁଣର ବନେଇଲେ ତ ମୁଁ ଦିଏ କ'ଣ ସେଇଟା ଭାଜିକି, ଶୁଖିଲା ଲଙ୍କା ଆଉ ଜିରାକୁ ଭାଜିକି ଗୁଣ୍ଡ କରିକି ଦିଏ, ତା'ର ଫ୍ଲେଭର୍ ହିଁ ଅଲଗା ଆସେ। କିନ୍ତୁ ଏଇଥିରେ ଆଉ ଦେବିନି ଭାବୁଛି। କିନ୍ତୁ ଏମିତି ବନେଇଲେ ବି ବହୁତ ବଢ଼ିଆ ଲାଗେ, ଟେଷ୍ଟି ଲାଗେ। ତ ଦେବି ହଳଦୀ ପାଉଡ଼ର ଆଉ ହାଫ୍ ଚାମଚ, ଆଉ ଗୋଟେ ଚାମଚ ଦେବି ଲଙ୍କା ପାଉଡ଼ର। ତ ତାପରେ ମୁଁ ତାକୁ ବଏଲ୍ କରିବା ପାଇଁ ଛାଡ଼ିଦେବି, 3ଟା ସିଟି ନେଇଯିବି। ତାପରେ କ'ଣ କରିବା, ଡାଲିକୁ ବଘାରି ଦେବା। ଆଉ ସେଇଟା ବି ଅଦା ରସୁଣ ଦେଇକି ବଘାରିଲେ ଭଲ ଲାଗେ, ଟେଷ୍ଟ ବଢ଼ିଆ ଆସେ, ସ୍ମେଲ୍ ବି ଭଲ ଆସେ। ତ ଏମିତି ତ ମୁଁ ଏଠି ବନଉଛି। ଆଜି ସୃଷ୍ଟିର ବୋହୂ ବେଶ ଦେଖିବେ। ମୁଁ ତାକୁ ମାନେ ମୋତେ ଆଜି କ'ଣ ଗୋଟେ ମୁଡ଼୍ ହେଲା, ତାକୁ ବୋହୂ ବେଶ ବନେଇକି ସବୁ କ'ଣ କରିକି ରଖିଛି, ଦେଖିବେ ଆପଣମାନେ। ତ ଦେଖନ୍ତୁ, ଅଦା ରସୁଣ ଛେଚା, ପିଆଜ, ଶୁଖିଲା ଲଙ୍କା ଆଉ ତେଜପତ୍ର ଅଛି। ତା ସହିତ ଅଛି ସବୁ ମାନେ ଫୁଟଣ ଫୁଟାଫୁଟି କରିଦେବା। ତ ଡାଲିଟା ଅଲରେଡ଼ି ଦେଖନ୍ତୁ ହେଇଗଲାଣି, ବହୁତ ବଢ଼ିଆ ସେ ହେଇଯାଇଛି, ସିଝି ଯାଇଛି ଭଲରେ। ତ ଏଥର ଆମେ ତାକୁ ବଘାରିବା। ଟେଷ୍ଟି ଟେଷ୍ଟି ଡାଲି। ତ ଲୁଣ ପକାଇଦେଲି ଟେଷ୍ଟ ଅନୁସାରେ, ଆପଣମାନେ ବି ଲୁଣ ଏଡ଼୍ କରିଦେବେ। ବହୁତ ଲୋକ ଡାଲମା ମାନେ ଆମ ଓଡ଼ିଆ ସାଇଡ଼୍ରେ ହିଁ ବେଶୀ କରନ୍ତି, ଆଉ ପ୍ରାୟ ଲୋକ ବେଙ୍ଗଲୀ ଏଇ ଟାଇପ୍ ମାନେ ଅଲଗା ଇଏର ଲୋକ କରନ୍ତିନି ଡାଲମା। ତ ଦେଖନ୍ତୁ, ଏଇଠି ଦେଇଦେଇଛି ଛୁଙ୍କ ଦେବା ପାଇଁ ଅଏଲ୍, ତେଲ ଦେଇଦେଇଛି। ତାପରେ ଫୁଟଣ ଟିକେ ଦେଇଦେବି, ସୋରିଷ ଆଉ ଜିରା। ତାପରେ ଶୁଖିଲା ଲଙ୍କା, ପିଆଜ ଆଉ ଅଦା ରସୁଣ ଟିକେ ଛେଚିକି ଦେଇଦେବି, ତେଜପତ୍ର ଗୋଟେ। ଏତିକିରେ ହେଇଗଲା ଫୁଟଣ, ଫୁଟେଇଦେବା। ଆଉ ଆଜି କିଛି ବନେଇବିନି, ଖାଲି ପୋଟଳ ଆଳୁ ଟିକେ ଭଜା ବନେଇବି। ତ ସବୁ କିଛି ସେୟାର କରିବିନି ମୁଁ ଆଜି। ଡାଲମାଟା ମୋତେ ଭଲ ଲାଗିଲା ଟେଷ୍ଟ, ସେଇଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ଆଉ ବିନା ପିଆଜ ରସୁଣର ତ ନାହିଁ, ପିଆଜ ରସୁଣର ଡାଲମା ବହୁତ ଭଲ ଲାଗେ, ଆଉ ବିନା ପିଆଜ ରସୁଣ ଡାଲମା ବି ବହୁତ ଭଲ ଲାଗେ। ସବୁ ପନିପରିବା ପଡ଼ିକି ଡାଲମାଟା ହେଲେ ତ ବହୁତ ବଢ଼ିଆ ଲାଗେ। ଆଉ ବିନା ପିଆଜ ରସୁଣର ଡାଲମାଟା ଯେଉଁ ଦେଶୀ ଘିଅରେ ଛୁଙ୍କ ଦିଆଯାଏ, ସେଇଟା ବହୁତ ଟେଷ୍ଟ ଲାଗେ। ତ ଏଇଟା ହେଲା ଛୁଙ୍କ ଆର ଦେଇଦେବା, ପୁଣି ସୃଷ୍ଟିକୁ ରେଡ଼ି କରିବା। ସୃଷ୍ଟିର କ୍ୟୁଟ୍ କ୍ୟୁଟ୍ ଆଜି ସଜେଇବା ଭିଡ଼ିଓ ତ ମୁଁ କରିନି, ସେ ଦେଖୁନଥିଲା। ମୋତେ ଗୋଟେ ଖୁସି ଲାଗିଲା, ମୁଁ ତାକୁ ମାନେ ସଜେଇକି ରଖିଛି। ମାନେ ଯାହା ଯାହା ମେକଅପ୍ ଥିଲା ସମସ୍ତଙ୍କର ଦେଖୁଥିଲି ମୁଁ, କ'ଣ ସେଇଟା ଦୁର୍ଗା ବେଶ ଏଇଟା ସବୁ ଦେଖୁଥିଲି, ଛୁଆମାନଙ୍କୁ କିଏ କିଏ ଦୁର୍ଗା ବେଶ କରନ୍ତି ଏମିତି ସବୁ ଦେଖୁଥିଲି। ଆଉ ସେଇ ଟାଇପ୍ର ସିଜନ୍ ବି ଚାଲିଛି, ମା ଦୁର୍ଗା ଆସିଛନ୍ତି। ତ ମୋତେ ମୋ ଝିଅ ପାଖରେ ମାନେ ଦେଖାଗଲା କି ମୋ ଝିଅକୁ ବି ଏମିତି ସଜେଇଲେ ବହୁତ ସୁନ୍ଦର ଲାଗିବ। ସେଇଥିପାଇଁ ମୁଁ କ'ଣ କରିଛି, ତାକୁ କ'ଣ କ'ଣ କରିକି ରଖିଛି, ଆପଣମାନେ ଦେଖିବେ ଆଉ କମେଣ୍ଟ କରିବେ କେମିତି ଦେଖାଯାଉଛି ସେ। ତ ହେଇଗଲାଣି ଡାଲମା। ଆଉ ଭିଡ଼ିଓ ମାନେ ଲଞ୍ଚ ପୁଣି ହେବ ଆଉ ପୋଟଳ ଆଳୁ ଭଜା ହେବ। ସବୁ ତ ଭିଡ଼ିଓ ମୁଁ ସେୟାର କରୁନି, ଲଙ୍ଗ ଲଙ୍ଗ ହେଇଯାଉଛି, ସେଇଥିପାଇଁ ତ ଟିକେ ସର୍ଟକଟ୍ରେ ସର୍ଟରେ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ତ ଏଥର ପକେଇଦେବାରେ ହେଇଗଲା।
ପରଫେକ୍ଟ ଡାଲମା ହେଇଗଲା। ଏଥର ଖାଇବା ଟେଷ୍ଟି ଟେଷ୍ଟି ଡାଲମା ଆଉ ତା ସହିତ ପୋଟଳ ଆଳୁ ଭଜା। କିନ୍ତୁ ବସେଇନି, ପୋଟଳ ଆଳୁ ଭଜା ବନେଇବି, କାଟିକି ରଖିଛି। ତ ଦେଖନ୍ତୁ, ତ ଏଇଟା ମୁଁ ରେଡ଼ି କରୁଥିଲି ମୋ କିଚେନ୍ ଚ୍ୟାନେଲ୍ ପାଇଁ। ତ ସୁବିଧା ତ ଏତେ ନାହିଁ, ମାନେ ଇଏ ନାହିଁ, ସେଇଥିପାଇଁ। ତ ଦେଖନ୍ତୁ ତା ଲୁକ୍ ଭଲ ଲାଗୁଛି ନା? ମୋତେ କମେଣ୍ଟରେ କହିବେ ଡାଲମାର ଲୁକ୍ କେମିତି ଅଛି ଆଉ କ'ଣ ଲାଗୁଛି। ତ ତାପରେ ସୃଷ୍ଟିକୁ ଟିକେ ଦେଖିଦିଅନ୍ତୁ।
ମାମା, ହାଇ ହାଇ ମାମା, କାଇଁ ଦେଖିଲୁ ଦେଖିଲୁ ଦେଖିଲୁ, ୱାଓ, କାଇଁ ୱାଓ,
ଏଇଠି ଇଭିନିଂ ଟାଇମ୍ରେ ମୁଁ ତାକୁ କ'ଣ କରିକି ରଖିଛି। ଦେଖ, ଚୁଡ଼ି ଫୁଡ଼ି ପିନ୍ଧେଇକି, ନେକଲେସ୍ ପିନ୍ଧେଇକି ପୁରା ରେଡ଼ି, ଆଉ ଚୁନରି ପକେଇକି ପୁରା ରାଧାରାଣୀ ଭଳିଆ ଦେଖାଯାଉଛି ସେ।
ବ୍ୟୁଟିଫୁଲ ଗାର୍ଲ, କାଇଁ ୱାଓ ୱାଓ।
ଆଉ ଆପଣମାନେ ମୋତେ କମେଣ୍ଟରେ କହିବେ କେମିତି ଦେଖାଯାଉଛି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆଉ ଯଦି ପସନ୍ଦ ଆସିଥିବ ତ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟିକୁ।
ମାମା।
Bye friend.
चल बता, क्यूट को हिंदी में क्या बोलते हैं?
तेरी क्यूट जी स्माइल ते किन्ना।